ତତେ ପ୍ରତିଗୃହ୍ୟତାं ନମୋ ଶିବାୟ ସିଦ୍ଧେଶ୍ଵରାୟ ନମଃ। ପାଦ୍ୟେ ପାଦ୍ୟं ସମର୍ପୟାମି, अर्घ्यं ସମର୍ପୟାମି, अर्घ्यान्ते ଆଚମନୀୟं ଜଳं ସମର୍ପୟାମି ନମଃ। ଶିବାୟ ସିଦ୍ଧେଶ୍ଵରାୟ ନମଃ। ସ୍ନାନାନ୍ତେ ଶୁଦ୍ଧୋଦକଜଳସ୍ନାनं ସମର୍ପୟାମି। ଶୁଦ୍ଧସ୍ନାନାନ୍ତେ ଆଚମନୀୟं ଜଳम्। ଓମ୍ ଦିବ୍ୟ ପୁଷ୍ପେ ସମଞ୍ଚୁତେ ସର୍ବଗୁଣ ସମନ୍ୱିତେ ମଧୁର ମଧୁନାମଭ୍ୟं ସ୍ନାନାର୍ଥं ପ୍ରତିଗୃହ୍ୟତାम्। ଓମ୍ ମଧୁନ୍ତେ ଆଚମନୀୟं ଜଳं ସମର୍ପୟାମି ନମଃ। ଓମ୍ ପୟମସमुद्भूतं ଦଧିନାମ୍ନ ଶଶିପ୍ରଭं ଦଧ୍ୟାମି ତମୟା ଦେବ ସ୍ନାନାର୍ଥं ପ୍ରତିଗୃହ୍ୟତାम्।
ମୁଁ ବହୁତ ବର୍ଷ ତଳେ ଶିବରାତ୍ରିରେ ଥରେ ମୋ ଅଜାଙ୍କ ସାଙ୍ଗରେ ଦର୍ଶନ କରିବା ପାଇଁ ଆସିଥିଲି। ବହୁତ ଛୋଟ ଥିଲି ସେ ସମୟରେ ଏବଂ ଆଜି ଦ୍ୱିତୀୟ ଥର ପାଇଁ ଶିବରାତ୍ରି ପରେ ଏଠି ଦର୍ଶନ କରିବା ପାଇଁ ଆସିଛି। ବହୁତ ସୁନ୍ଦର ବାତାବରଣ, ଯେଉଁ ପ୍ରକାର ଜନଗହଳି ଏଠି ଦେଖିବା ପାଇଁ ମିଳୁଛି, ଏମିତି ଲାଗୁଛି ଯେମିତି ରଥଯାତ୍ରା ସମୟରେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଗହଳି ଥାଏ, ସେହି ପ୍ରକାର ଏଇ କୁମୁଡ଼ା ପାହାଡ଼ର ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଖାଲି ଟିଟିଲାଗଡ଼ରୁ ନାହିଁ, ଆଖାପାଖି ଅଞ୍ଚଳରୁ, ରାଜ୍ୟ ବାହାରୁ, ଅନ୍ୟ ସ୍ଥାନରୁ ବି ଆସୁଛନ୍। ନାଇଁ ତ ଏତେ ଜନ ସମୁଦ୍ର ଏଇଠି ହେଇନାଇପାରେ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ଜନସାଧାରଣ, ଭାରତର ସମସ୍ତ ନାଗରିକଙ୍କ ପ୍ରତି ତାଙ୍କ ଆଶୀର୍ବାଦ ରହୁ ଏବଂ ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ଯାପନ କରୁ।
ଟିଟିଲାଗଡ଼ରେ ଶିବ ପୀଠଟା ଧବଳେଶ୍ୱର ମହାଦେବ ବାବାଙ୍କର ଏଠି ପୂଜା ହେସି। ଏଟା ପ୍ରାକୃତିକ ଗୁମ୍ଫା ଭିତରେ ବାବାଙ୍କ ଲିଙ୍ଗ ଅଛେ, ଆଉ ଏଟା ସ୍ୱୟମ୍ଭୂ ଲିଙ୍ଗ। ତାର ପୂଜା ବହୁତ ଆବାହନ କାଳରୁ ହେଇ ଆସୁଛେ। ତାର କେତେ ପୁରାତନ ତାର ବର୍ତ୍ତମାନ ତକ ଐତିହାସିକ ଆକଳନ ନାଇଁ ହେବାର, କିନ୍ତୁ ଯାହା କିଛି ଆମର ସ୍ଥାନୀୟ ଗବେଷକମାନେ କହିବାର ହିସାବରେ ଏ ମନ୍ଦିରରେ ନବମ ଶତାବ୍ଦୀରୁ ପୂଜା ହେଇ ଆସୁଛେ। ଆଉ ପାଖର ରାଣୀପୁର ଝରିଏଲ ଯୋଗିନୀ ପୀଠରେ ତନ୍ତ୍ର ସାଧନାର ପୀଠ ଥିଲା, ଆଉ ତାର ମୂଳ ପୀଠଟା ଟିଟିଲାଗଡ଼ର ଧବଳେଶ୍ୱର ବାବାଙ୍କର ପୀଠ ଥିଲା। ଆଉ ଆପଣମାନେ ନିଶ୍ଚୟ ଯେତେବେଳେ ପାଖେ ବୁଲିଥିବେ ଦେଖିଥିବେ, 3 କିଲୋମିଟର ରେଡ଼ିୟସରେ ଆମର 5ଟା ପୁରୁଣା ମନ୍ଦିର ଅଛେ। କିଛି ମନ୍ଦିରରେ ବର୍ତ୍ତମାନ ବି ଶିବଙ୍କର ପୂଜା ହଉଛେ। ତ ଆମର ଅଞ୍ଚଳ ମୁଖ୍ୟତଃ ମଧ୍ୟଯୁଗରେ ଶିବ ଉପାସନାର ମୁଖ୍ୟ କ୍ଷେତ୍ର ଥିଲା। ସେହି ପରମ୍ପରା ପାଳନ କରିକରି ଟିଟିଲାଗଡ଼ରେ ଶିବରାତ୍ରି ମେଳା, ଯାହାକୁ ଆଗ ହରିଆଟ ଆମେ କହୁଥିଲୁ, 5 ଦିନର କାର୍ଯ୍ୟକ୍ରମ ହେଉଥିଲା, ପରେ ପରେ ତାକେ 7 ଦିନର କାର୍ଯ୍ୟକ୍ରମ କରାହେଲା।